Arundhati Jewellers presents ଆଜିର ଖବର।
ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ନବୀନ ନିବାସରେ ବିଜେଡି ବିଧାୟକଙ୍କ 3 ଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ଭୋଟ ଦେବାର ଜଟିଳ ପ୍ରକ୍ରିୟା ନେଇ ସମସ୍ତଙ୍କୁ ସଠିକ୍ ତାଲିମ। 15ରେ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। କ୍ରସ୍ ଭୋଟିଂ ଏଡ଼ାଇବାକୁ ତିନି ଧାଡ଼ିଆ ହ୍ୱିପ୍। କଂଗ୍ରେସକୁ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗଲେ 9 ବିଧାୟକ। ଯୋଗାଯୋଗ ପାଇଁ ଦିଆଯାଇଛି ନୂଆ ଫୋନ୍ ଓ ଇ ସିମ୍। ଅନ୍ୟ 5 ଏମ୍ଏଲ୍ଏ ଦିଲ୍ଲୀ ଯିବା ସମ୍ଭାବନା। ରିସର୍ଟ ପଲିଟିକ୍ସ ପରେ ସରଗରମ ରାଜନୀତି। ବିଜେପି କହିଲା, କିଏ ଘୋଡ଼ା ବେପାର କରୁଛି ସ୍ପଷ୍ଟ କରନ୍ତୁ, 3 ଆସନରେ ଜିତିବୁ। ସେପଟେ ନିଜ ବିଧାୟକଙ୍କ ପାଇଁ ବିଜେପିର ଧାଡ଼ିକିଆ ହ୍ୱିପ୍ ଜାରି। ରାଜ୍ୟରେ ବଢୁଛି ଏଲ୍ପିଜି ସଙ୍କଟ ଯନ୍ତ୍ରଣା। ଯାଜପୁର ଓ କେନ୍ଦୁଝରରେ ରାଜରାସ୍ତାରେ ଖାଲି ଗ୍ୟାସ୍ ସିଲିଣ୍ଡର ରଖି ଲୋକଙ୍କ ପ୍ରତିବାଦ। ହୋଟେଲ ଓ ରେସ୍ତୋରାଁରେ କମିଲାଣି ମେନ୍ୟୁ। ବିଭିନ୍ନ ସ୍ଥାନରେ କାଠ ଚୁଲିରେ ରୋଷେଇ। କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଗକୁ ସଙ୍କଟ ଆହୁରି ଘନେଇବା ଆଶଙ୍କା। ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି। ବୋମାମାଡ଼ ଓ ଏୟାର ଷ୍ଟ୍ରାଇକ୍ରେ ଥରିଲା ରାଜଧାନୀ ତେହେରାନ। 200 ମିସାଇଲ୍ ଲଞ୍ଚର, ପ୍ରତିରକ୍ଷା ବ୍ୟବସ୍ଥା ଧ୍ୱଂସ ନେଇ ଆଇଡିଏଫ୍ର ଦାବି। ନୂଆ ସୁପ୍ରିମ ଲିଡର ମୋଜତାବାଙ୍କୁ ହତ୍ୟା କରିବାକୁ ନେତାନ୍ୟାହୁଙ୍କ ଧମକ। ଯୁଦ୍ଧରେ ବିଜୟର ନିକଟତର କହିଲେ ଟ୍ରମ୍ପ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟଙ୍କର ହମଲା। ଡ୍ରୋନ୍ ଓ ମିସାଇଲ୍ ଆଟାକ୍ରେ ଥରିଲା ଦୁବାଇ, ସାଉଦି ଆରବ ଏବଂ କତାର। ବୁର୍ଜ ଖଲିଫା ନିକଟରେ ଜୋରଦାର ଧମାକା। ବାହାରିନରେ ବ୍ଲାଷ୍ଟରେ ଉଡ଼ିଲା ତୈଳ ଟ୍ୟାଙ୍କର। ଉତ୍ତର ଇସ୍ରାଏଲରେ ରକେଟ୍ ମାଡ଼। ଏବେ ବି ଇରାନ କବ୍ଜାରେ ହରମୁଜ ଷ୍ଟ୍ରେଟ୍। ବଢ଼ିଲା ବିଶ୍ୱ ତୈଳ ସଙ୍କଟ। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ଆସିବ କି ମହାଭିଯୋଗ? ଜ୍ଞାନେଶ କୁମାରଙ୍କୁ ପଦରୁ ହଟାଇବାକୁ ବିରୋଧୀ ଏକାଠି। ନୋଟିସରେ 193 ସାଂସଦଙ୍କ ଦସ୍ତଖତ। ପକ୍ଷପାତ ନୀତି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଲା ବିଜେପି। ନୋଟିସ୍ ଗ୍ରହଣ ହେବା ପରେ ତଦନ୍ତ କରିବେ 3 ଜଣିଆ କମିଟି। ଏବଂ ଏଲ୍ ନିନୋ ଆଲର୍ଟ। ଚଳିତ ବର୍ଷ ଦେଶରେ ମୌସୁମୀ ଉପରେ ସଙ୍କଟ। 2026ରେ କମିବ କି ବର୍ଷା? ମୌସୁମୀ ଋତୁରେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସକ୍ରିୟ ସଂକେତ। ଭାରତ ମହାସାଗରରେ ପଜିଟିଭ ଆଇଓଡି ସମ୍ଭାବନା। ସ୍ୱାଭାବିକ ବର୍ଷା କରାଇବାରେ ହୋଇପାରେ ସହାୟକ। ସେପଟେ ରାଜ୍ୟରେ ଉପରମୁହାଁ ପାରଦ। ତାତି ସାଙ୍ଗକୁ ବଢ଼ିଲାଣି ଝାଞ୍ଜି ପବନ।